ପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଐତିହାସିକ ବାଲିଯାତ୍ରାରେ। ଏଠି ବାଲିଯାତ୍ରା ପଡ଼ିଆରେ ଆମେ ଏବେ ଉପସ୍ଥିତ ଅଛୁ। ଆଜିକାଲି ପ୍ଲାଷ୍ଟିକର ଟେକ୍ନୋଲୋଜିରେ ଭରା ମେସିନ୍, ଯେଉଁଠିକି ଆମେ ମାପୁଛୁ, ମେସିନ୍ ଅଛି, ଓଜନ ମେସିନ୍। କିନ୍ତୁ ଏଠି ଆମେ ଦେଖିବା କି କେମିତି ଗୋଟେ ପୁରୁଣା କାଳିଆ ମେସିନ୍ ଅଛି ଏବଂ ସେ ମେସିନ୍ରେ ମାପିବା ପାଇଁ ଲୋକମାନେ ଏଠି ଗହଳି ଜମିଛନ୍ତି। ଆପଣ ଦେଖିପାରୁଥିବେ, ତାର ଡିଜାଇନ୍ ପୁରାପୁରି ପୁରୁଣା ଏବଂ ଏଠାରେ ଯେଉଁ ଡିବି ଭଳିଆ ଗୋଟେ ଜଳିଛି, ସେଥିରେ ମାତ୍ର 20 ଟଙ୍କାର ତେଲ ଖର୍ଚ୍ଚ ହେଉଛି। ତେବେ ଏଠି ଆମର ଜଣେ ଭାଇ ଏବେ ମାପିଲେ ସାଙ୍ଗେ ସାଙ୍ଗେ, ତ ମୁଁ ତାଙ୍କଠୁ ରିଆକ୍ସନ୍ ନେବି କି ସେ କେତେ ଟ୍ରଷ୍ଟ କରୁଛନ୍ତି ଏଇ ମେସିନ୍ ଉପରେ, କାହିଁକିନା ଆମେ ଏତେ ମାନେ ବ୍ୟବହାର କଲାଣୁ ମେସିନ୍, ପ୍ଲାଷ୍ଟିକ୍ ଓଜନ ମେସିନ୍, ଯେ ଏଇଗୁଡ଼ାକୁ ବିଶ୍ୱାସ କରିବା ଟିକେ କଷ୍ଟ ହେଇପଡ଼ୁଛି। ତଥାପି ଲୋକମାନେ ୟା ଉପରେ ବିଶ୍ୱାସ ରଖୁଛନ୍ତି ଏବଂ ଏଇ ଯେଉଁ ପୁରୁଣା କାଳିଆ ମେସିନ୍କୁ ଯିଏ ଏବେ ବି ବଞ୍ଚାଇ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ତେବେ ତାଙ୍କଠୁ ରିଆକ୍ସନ୍ ଟିକେ ନେବା। ଭାଇ, ଏବେ ସାଙ୍ଗେ ସାଙ୍ଗେ ଆପଣ ମାପିଲେ, ତ କ'ଣ ବିଶ୍ୱାସ ରହୁଛି? ଆଜିକାଲି ଯେଉଁ ମେସିନ୍ ଅଛି, ପ୍ଲାଷ୍ଟିକ୍ ଓଜନ ମେସିନ୍, ତାଠୁ ଏଇଟା କେତେ ଭିନ୍ନ ଆଉ ଆପଣଙ୍କୁ ଭରସା କ'ଣ ପାଇଁ ଆସିଲା ଉପରେ?
ଇଏ ସମସ୍ତ ଗୋଟେ ପୁରୁଣା ଜିନିଷ ନା, ସେଇଥିପାଇଁ ଆମକୁ ଭଲ ଲାଗିଲା।
ତ ବିଶ୍ୱାସ ଆସିଲା କି ଠିକ୍ ଥିବ ଏ ମେସିନ୍ଟା?
ପୁରା ଠିକ୍ ଥିବ। 72।
ତ କ'ଣ ଲାଗୁଛି, ଏଇ ଯେଉଁ ପୁରୁଣା ଜିନିଷର ୟୁଜ୍ ବେଶୀ ହେବା କଥା?
ନାଇଁ, ବେଶୀ ହେବାର ନାହିଁ, ଠିକ୍ ଠିକ୍ ଇଏ ୱେଟ୍ ଅଛି।
ଏମିତି କିଛି ମେସିନ୍ ଅଧିକ ରହିବା କଥା କି ଯେଉଁ ପୁରୁଣା କାଳିଆ ମେସିନ୍ ସବୁ ହଜିଯାଇଛି, ତାର ପୁଣି ନୂଆ ନୂଆ ବ୍ୟବହାର ହେବା କଥା?
ବ୍ୟବହାର କଥା, ହଁ, ଇଏ ଏଇ ପୁରୁଣା ମେସିନ୍ ଚାଲିବା କଥା।
ଠିକ୍ ଅଛି। ଏବେ ଯେମିତି ଭାଇ କହୁଥିଲେ କି ସେମିତି ଚାଲିବା କଥା, ଯେଉଁ ବ୍ୟକ୍ତି ଜଣକ ଏଇ ମେସିନ୍ଟାର ବ୍ୟବହାର କରୁଛନ୍ତି, ସେ ତାଙ୍କଠୁ ପଚାରି ବୁଝିବା କି ସେ କେଉଁଠୁ ଆସୁଛନ୍ତି ଆଉ କେମିତି କ'ଣ ଏହାର ବ୍ୟବହାର କଲେ। ମଉସା, କେଉଁଠୁ ଆସୁଛନ୍ତି?
हम बिहार।
बिहार से आए हैं?
हाँ, बिहार से।
ଏ ଯୋଉ ପୁରୁଣା ମେସିନ୍ଟା କେତେ ବର୍ଷ ହେଲା ୟୁଜ୍ କରୁଛନ୍ତି?
ये उम्र हमारा 20 साल हो गया। हाँ, 20 साल से मैं कर रहा
ଏଇ ଯୋଉ ଲାଇଟ୍ର ୟୁଜ୍ କ'ଣ?
हूँ। कार्बेटे गैस।
କେତେ ଟଙ୍କା ଖର୍ଚ୍ଚ ହେଉଛି?
20 टका।
20 ଟଙ୍କାରେ ୟୁଜ୍ ହେଉଛି ତେଲ?
गैस लाइट 20 टका।
20 ଟଙ୍କାରେ। ତ ଲୋକ ଭିଡ଼ ହେଉଛନ୍ତି?
हाँ, भीड़।
ଆପଣ ରୋଜଗାର ଏଥିରୁ?
हमारा रोजगार, हमारा रोजगार।
ଆଉ କିଏ ଫ୍ୟାମିଲିରେ ଅଛନ୍ତି ଯେଉଁମାନେ ଏମିତି ମେସିନ୍ ୟୁଜ୍ କରୁଛନ୍ତି?
हाँ, यही हम रोजगार है बाबा, और कुछ नहीं है यही। हाँ।
ତ ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍?
हाँ, नहीं, आज 20 साल से आ रहा है, 20 साल से। हाँ, 20 साल से बाली यात्रा हम कर रहा है।
ଭଲ ବ୍ୟବସାୟ ହେଉଛି ତ?
इस बार नहीं हो रहा है, ये अच्छा नहीं हो रहा है।
ଏତେ ଭଲ ହଉନି?
नहीं, नहीं हो रहा है, नहीं हो रहा है, इन साल नहीं हो रहा है कारोबार। कल से होगा। हाँ, कल से होगा ही।
ତ ଠିକ୍ ଅଛି, ଏମିତି ଟିକେ ନିରାଶ ପ୍ରକାଶ କଲେ ମଉସା। ତେବେ ଆଉ ଜଣଙ୍କୁ ମୁଁ ପଚାରିବି କି ସିଏ କ'ଣ ତାଙ୍କର ମତାମତ ନେବି କି କ'ଣ ଏ ପୁରୁଣା ମେସିନ୍ ଉପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିବ। ତେବେ ସାର୍, କ'ଣ କହିବେ ପୁରୁଣା ମେସିନ୍?
ପୁରୁଣା ମେସିନ୍ ଆକ୍ଚୁଆଲି ଆମର ଆଗେ ଏଇସବୁ ପୁରୁଣା ମେସିନ୍ ଦ୍ୱାରା ଲୋକମାନେ ୟୁଜ୍ କରୁଥିଲେ। ୟୁଜ୍ କରିବା ଦ୍ୱାରା ସେମାନେ ବିଶ୍ୱାସ କରିକି ତାଙ୍କର କାମ ଠିକ୍ଠାକ୍ କରୁଥିଲେ। କିନ୍ତୁ ଏବେ ଆକ୍ଚୁଆଲି ଗୋଟେ ଜିନିଷ ଦେଖିବାକୁ ଗଲେ, ଧର ଯେଉଁଠି ଇଲେକ୍ଟ୍ରିକ୍ ନାହିଁ, ଏଇଟା ବିନା ଇଲେକ୍ଟ୍ରିରେ ହେଉଛି। ତେଣୁ ଯେଉଁଠି ୟୁଜ୍ କରିବେ ଇଲେକ୍ଟ୍ରିକ୍ ଦରକାର। ତାପରେ ତାଙ୍କର ଇଲେକ୍ଟ୍ରିକ୍ ଏବେ ଯେଉଁ ଆସୁଛି, ବେଳେବେଳେ ଫଲ୍ଟ ବି ହେଉଛି। ତେଣୁ ଏ ଜିନିଷ କ'ଣ ହେଉଛି ନା, ତା ବିଶ୍ୱାସ ଭରସା ଅଛି, ଆ ଦେହରେ ଫଲ୍ଟ ହେବାର ବହୁତ ମାନେ ସମ୍ଭାବନା କମ୍। ଏ ଜିନିଷ ୟୁଜ୍ କଲେ ଫଲ୍ଟ ହେବାର ବହୁତ ସମ୍ଭାବନା କମ୍। ତେଣୁ ଆମେ ୟାକୁ ଧର ବାଇଚାନ୍ସ ଫଲ୍ଟ ହେଲା, ଏମାନେ ବି ନିଜେ ତାକୁ ସଜାଡ଼ି ପାରିବେ। କିନ୍ତୁ ଇଲେକ୍ଟ୍ରୋନିକ୍ ଜିନିଷ ହେଲେ ଆମେ ଆଜି ସଜାଡ଼ି ପାରିବାନି, ତା ଦେହରେ ବି ଏପଟ ସେପଟ ହେଇଯାଇପାରେ। କିନ୍ତୁ ଆ ଦେହରେ ଗଲତି ହେବନି। ତା ଦେହରେ ଗଲତି ହେଉଛି, କାହିଁକିନା ସେଥିରେ ବହୁତ ଗଲତି କରୁଛନ୍ତି କ'ଣ ତା ଯେଉଁମାନେ ତା ଦେହରେ ଇଏ କରୁଛନ୍ତି, ଫ୍ରଡ଼୍ କରୁଛନ୍ତି ତା ଦେହରେ। କିନ୍ତୁ ଆ ଦେହରେ ଫ୍ରଡ଼୍ କିଛି ହେଇପାରିବନି। କିନ୍ତୁ ସେଥିପାଇଁ ଏ ମେସିନ୍ଟା ଭରସା ଯୋଗ୍ୟ। ଆଉ ଆକ୍ଚୁଆଲି ଏଇ ମେସିନ୍ ଦ୍ୱାରା ତ ଆଗେ ତ ଲୋକ ୟୁଜ୍ କରୁଥିଲେ ନା, ତେଣୁ ସେ ମେସିନ୍ଟା କିଛି ଚାଲିଛି ଆଉ ଆଜ୍ଞା।
ତେବେ ଠିକ୍ ଅଛି, ଯେମିତି ସେ କହୁଥିଲେ କି ଏଇ ମେସିନ୍ ଭରସା ଯୋଗ୍ୟ ଏବଂ ଏହାର ବହୁଳ ପ୍ରସାର ହେବା କଥା। ତେବେ ଏଇ ହେଉଛି ବାଲିଯାତ୍ରାର ବିଶେଷତ୍ୱ ଯେ ବହୁତ ଜିନିଷ ଯେଉଁଟା ହଜିଯାଇଛି, ଯେଉଁ ସବୁ ପୁରୁଣା ଜିନିଷ ଗୁଡ଼ାକ, ସେ ଜିନିଷର ପୁଣି ଥରେ ବ୍ୟବହାର ହେବାର ଦେଖାଯାଏ। ଏଇଟା ତ ହେଉଛି ବାଲିଯାତ୍ରାର ଖାସ୍ ବିଶେଷତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ, କଟକରୁ କ୍ୟାମେରା ପର୍ସନ ଅନନ୍ତ ସହ ବିଶ୍ୱବନ୍ତା ସ୍ୱାଇଁ, ଓଟିଭି।